ବାଲେଶ୍ୱର ବେଙ୍ଗଲୀ ଏସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ମା ଦୁର୍ଗାଙ୍କ ଆଗମନୀ ଆରାଧନା ଦୁର୍ଗେ ଦୁର୍ଗତି ନାଶିନୀ। ଦେବୀଙ୍କ ସ୍ତୁତି ବନ୍ଦନା ଓ ଆଗମନୀ ସଙ୍ଗୀତରେ ମାଙ୍କୁ କଲେ ଆମନ୍ତ୍ରଣ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଚଳିତ ଶାରଦୀୟ ଦୁର୍ଗୋତ୍ସବକୁ ନେଇ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ବାଲେଶ୍ୱର ବେଙ୍ଗଲୀ ଆସୋସିଏସନ ପକ୍ଷରୁ ମହାଳୟର ପୁଣ୍ୟଲଗ୍ନରେ ଶ୍ରୀ ଶ୍ରୀ ଦେବୀ ଚଣ୍ଡିକାଙ୍କ ସ୍ତବ, ସ୍ତୁତି ଓ ବନ୍ଦନା ମାଧ୍ୟମରେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଆଗମନୀ ଆରାଧନା ଦୁର୍ଗେ ଦୁର୍ଗତିନାଶିନୀ କାର୍ଯ୍ୟକ୍ରମ ସ୍ଥାନୀୟ ଲଳିତେଶ୍ୱରୀ କାଳୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ସୁଜିତ କୁମାର ଦେବ ଓ ବିଷ୍ଣୁ ଦାସ କୁଣ୍ଡୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମାଙ୍କ ଆଗମନକୁ ନେଇ ଭକ୍ତିପୂର୍ଣ୍ଣ ପାର୍ବଣ ପାଳନ ନିମନ୍ତେ ଅନୁଷ୍ଠାନର ପ୍ରୟାସକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ।
ଏ କାର୍ଯ୍ୟକ୍ରମ ଆମର ଯେଉଁ ବାଲେଶ୍ୱର ବେଙ୍ଗଲୀ ଏସୋସିଏସନ୍ ଅଛି, ତାଙ୍କରି ଆନୁକୂଲ୍ୟରେ ହେଉଛି। ଆପଣମାନେ ଜାଣିଥିବେ ଯେ ପୂର୍ଣ୍ଣିମା ଠାରୁ ଏଇ ଯେଉଁ ଅମାବାସ୍ୟା ମହାଳୟା ଯେଉଁ କାଲି ହେଉଛି, ଏଟାକୁ ପିତୃପକ୍ଷ କୁହାଯାଏ। ଏଥିରେ ଆମର ଯେଉଁ ପୂର୍ବପୁରୁଷମାନେ, ଆମର ଯାହା ହିନ୍ଦୁ ଧର୍ମରେ ଯାହା ଆମେ ବିଶ୍ୱାସ କରୁ ଯେ ଆମର ପୂର୍ବପୁରୁଷମାନେ ଧରାପୃଷ୍ଠକୁ ଆସନ୍ତି ଏବଂ ତତ୍ସହିତ ଆଜି ମହାଳୟାରେ ଯେଉଁ ଆମର ଏ ଚଣ୍ଡୀପାଠ ମାଧ୍ୟମରେ ମାଙ୍କୁ ଆହ୍ୱାନ କରାହୁଏ ଧରାପୃଷ୍ଠକୁ ଆସିବା ପାଇଁ। ଏହାପରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ହେବ, ସେଥିପାଇଁ ମାଙ୍କୁ ଆହ୍ୱାନ କରି ଆମେ ଧରାପୃଷ୍ଠକୁ ଆଣିବାର ପ୍ରଚେଷ୍ଟା କରୁ। ସେଇ ଇଏ ଉଦ୍ଦେଶ୍ୟକୁ ନେଇ ଆମର ଇଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।
ପ୍ରାରମ୍ଭରେ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ଘୋଷ ପ୍ରାକ୍ କଥା ରଖିଥିଲେ।
ପିତୃପକ୍ଷ ଏବଂ ମାତୃପକ୍ଷର ସନ୍ଧି କ୍ଷଣକୁ ମହାଳୟ କୁହାଯାଉଛି। ପିତୃପକ୍ଷ ଚାଲିଯାଉଛି ଏବଂ ମାତୃପକ୍ଷ ଆସୁଛି। ଆମର ହିନ୍ଦୁ ସମାଜରେ ଆମର ଗୋଟେ ପ୍ରଥା ରହିଛି ବା ଆମର ବିଶ୍ୱାସ ରହିଛି ଯେ ଏଇ ମହାଳୟରେ ଶୁଭ ଲଗ୍ନରେ ଦେବୀ ମା ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଆସନ୍ତି ଏବଂ ଯେମିତି ଅସୁରକୁ ସଂହାର କରିଥିଲେ, ସେଇଭଳି ଆମ ଧରାପୃଷ୍ଠରେ ଯେତେ ପାପ, ଯେତେ ଅନିଷ୍ଟ ସବୁକୁ ସେ ସମସ୍ତଙ୍କୁ ସେ ବିନାଶ କରି ପୃଥିବୀରେ ପୁଣି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମର ବିଶ୍ୱାସ ରହିଛି। ସେଇଥିପାଇଁ ପ୍ରଥମେ ଆମର ଭାରତବର୍ଷରେ ଆମର 1931 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓରୁ ପ୍ରଥମେ ବେଙ୍ଗଲରୁ ଆମର ଏଇ ମହାଳୟର କାର୍ଯ୍ୟକ୍ରମ ମହିଷମର୍ଦ୍ଦିନୀ ଆରମ୍ଭ ହେଇଥିଲା ଏବଂ ତାହାକୁ ସେତେବେଳେ ବୀରେନ୍ଦ୍ର କୃଷ୍ଣ ଭଦ୍ର ମହାଶୟ ସେଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଏବଂ ଚଣ୍ଡୀପାଠ କରୁଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ମହାଳୟର ପୂର୍ଣ୍ଣ ଲଗ୍ନରେ ଭୋର ବେଳେ ସମସ୍ତେ ଅନେଇଥାନ୍ତି ବୀରେନ୍ଦ୍ର କୃଷ୍ଣ ଭଦ୍ରଙ୍କର କାର୍ଯ୍ୟକ୍ରମ ଶୁଣିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଯେଉଁ ବେଙ୍ଗଲୀମାନେ ରହିଛୁ ବାଲେଶ୍ୱରରେ, ଆମେ ବିଗତ କିଛି ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ଆମେ ପାଳନ କରିଆସୁଛୁ। କାରଣ ଆମର ଆଶା ଏବଂ ବିଶ୍ୱାସ, ଆମେ ଆମର ମାଙ୍କର ଭକ୍ତି ଆରାଧନା ମାଧ୍ୟମରେ ଆମେ ମାଙ୍କୁ ଏହି ପୃଥିବୀ ପୃଷ୍ଠରେ ଆଣିବାରୁ ସକ୍ଷମ ହେବୁ ଏବଂ ଆମେ ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରି ମାଙ୍କୁ ଆମେ ଆରାଧନା କରୁଛେ। ଆମେ ଆଶା କରିବୁ ମା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିବେ।
ପରେ ଭାଷ୍ୟକାର ଡକ୍ଟର ପୀୟୁଷ ଘୋଷ ଦେବୀ ଚଣ୍ଡୀଙ୍କ ସ୍ତବ ଓ ସ୍ତୁତି ପାଠ କରିଥିଲେ।
अर्धमात्रा स्थिता नित्या यनुर्च विशेषत त्वमेव सा त्वं सावित्री त्वं देवी जननी परा त्वयैव धार्यत सर्व त्वयि तत् सृज्यत जगत् त्वयि तत् पाल्यत देवी तमश्वन्ते च सर्वदा। विसृष्टौ सृष्टिरूपा त्वं स्थितिरूपा च पालने तथा संहृतिरूपान्ते जगतः जगन्मये महाविद्या महामाया महामेधा महास्मृति महामोहा च भवति महादेवी महाशुरी। प्रकृतिस्त्वं हि सर्वस्य गुणत्रयविभाविनी कालरात्रि मोहरात्रि मोहरात्रिश्च दारुणा त्वं श्रीस्तमेश्वरी त्वं ह्रीं स्वः बुद्धिर्बोधलक्षणा लज्जा पुष्टि तथा स्तुष्टि त्वं शान्ति शान्तिरेव च।
खड्गिनी शूलिनी घोरा गदिणी चक्रिणी तथा सखिणी चापिणी बाणभूषणी परुघायुधा सौम्या सौम्यतरा शेष सौम्यभ्यस्थिति सुन्दरी।
ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଦୀପ ଭୌମିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସତ୍ୟ ସିଂ ଦାସ, ରଞ୍ଜନ କୁମାର ଦେ, ସ୍ୱସ୍ତିକ ଶାଶ୍ୱତ କର, ରିନି ଭୌମିକ, ମାଲା ଘୋଷ, ଅର୍ପିତା ମଣ୍ଡଳ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅନିତା ଘୋଷ, ମୌମିତା କର, ସୋନାଲି ସିହ୍ନା, ମାନସୀ ଘୋଷ, ସର୍ବାଣୀ ଭଟ୍ଟାଚାର୍ଯ୍ୟ, ପାୟଲ ପାଲ, ଉପାସନା ଜାନା ପ୍ରମୁଖ ଦେବୀ ବନ୍ଦନାର ସଙ୍ଗୀତ ଗାନ କରିଥିଲେ।
ନବ ଶୋଭା ନବ ଧ୍ୟାନ ରୂପାୟିତ ପ୍ରତିମା ତବ ଅଚିନ୍ତ, ତବ ଅଚିନ୍ତ ରୂପ ଚରିତ ମହିମା ତବ ଅଚିନ୍ତ।
ଶିରେ ଶିଶିରେ শারদ আকাশে ভোরের আগমন। শিউলি ঝরানো দিনানিশে, শিউলি ঝরানো দিনানিশে, চিরদিনের বাণী ভোরের আগমন। শিশিরে শিশিরে শারদ আকাশে ভোরের আগমন। পৃথিবী বাজবে আলোর বাঁশি, সোনার আলোয় জাগবে পৃথিবী, বাজবে আলোর বাঁশি। আকাশ পটে মহামায়ার ভুবন মোহিনী হাসি। দিকে দিকে আজ উঠবে বেজে, দিকে দিকে আজ উঠবে বেজে মায়ের পদধ্বনি। শিশিরে শিশিরে শারদ আকাশে ভোরের আগমন।
ଜୟନ୍ତ ବେହେରା, ସୁଭାଷ ସିଂ, ତପନ ବେହେରା ପ୍ରମୁଖ ଯନ୍ତ୍ରାଂଶରେ ସହଯୋଗ କରିଥିଲେ। ସ୍ଥାନୀୟ କଳାକାରଙ୍କ ଆକର୍ଷଣୀୟ କଣ୍ଠ ସଙ୍ଗୀତ ସମ୍ବଳିତ ଦେବୀ ଆରାଧନାରେ ଦର୍ଶକମାନେ ବିଭୋର ହୋଇଯାଇଥିଲେ। ଏହି ଅବସରରେ ଶିଳ୍ପୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ମାରକୀ ପ୍ରଦାନ କରାଯାଇଥିଲା। ପ୍ରବାଳ ସିହ୍ନା, ବିକ୍ରମଜିତ କର, ଆଶିଷ ଘୋଷ, ଡକ୍ଟର ସମର ସାମନ୍ତ, ଦୀପମ ସରକାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଲେଶ୍ୱର ବେଙ୍ଗଲୀ ଏସୋସିଏସନ୍ ଆଜିକି ତାର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏ ଚତୁର୍ଥ ବର୍ଷରେ ଆମେ 4 ବର୍ଷ ହେଲା ଆମେ ବେଙ୍ଗଲୀର ଯେତେ ସବୁ ବହୁତ ସାରି କାର୍ଯ୍ୟକ୍ରମ କରୁଛୁ, ତନ୍ମଧ୍ୟରୁ ମହାଳୟା ଗୋଟେ ଅନ୍ୟତମ। ଏହା ଛଡ଼ା ଆମେ ରବୀନ୍ଦ୍ର ଜୟନ୍ତୀ କରୁଛୁ, ପହିଲା ବୈଶାଖ କରୁଛୁ, ସରସ୍ୱତୀ ପୂଜା କରୁଛୁ, ହୋଲି ପ୍ରୋଗ୍ରାମ କରୁଛୁ। ଏସବୁ ନେଇକି ଆମେ ବହୁତ ସାରି ପ୍ରୋଗ୍ରାମ ବର୍ଷ ସାରା ଲାଗିକି ରହିଛି। ଏଟା ଆୟୋଜକ ହେଉଛନ୍ତି ବାଲେଶ୍ୱର ବେଙ୍ଗଲୀ ଏସୋସିଏସନ୍, କିନ୍ତୁ ଏଥିରେ ସମସ୍ତ ବାଲେଶ୍ୱରବାସୀ ଆୟୋଜନ ମାନେ ମିଶିଛନ୍ତି, ସେମାନେ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି। ଏଥିରେ କିଛି ବାଦ ବିଚାର ନାହିଁ କି ଆସିବେ ନ ଆସିବେ, ଏବଂ ସବୁ ମୋଷ୍ଟ ପ୍ରୋବାବଲି ବେଙ୍ଗଲୀମାନଙ୍କୁ ନେଇକି ଆସୋସିଏସନଟା ହେଇଛି। ସବୁ ଆମରି ଲୋକାଲ କଳାକାର, ଆମରି ବେଙ୍ଗଲୀ ଆସୋସିଏସନର କଳାକାର, ବାଲେଶ୍ୱରବାସୀର କଳାକାର, ବାଲେଶ୍ୱରର ଲୋକ ସବୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁର୍ସି ସପ୍ ଆଣ୍ଡ ସେପ୍, ପରମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।